ସେ ଆସିଲାଣି ଏପର୍ଯ୍ୟନ୍ତ ବି। ଆଜି ନା ତା ସାଙ୍ଗେ କେବେ କଥା ହେବନି।
ଆରେ ସାଙ୍ଗ।
ଅପାଲୋ।
ସତେ ସେଇ ବୁଢ଼ା ତମକୁ ହଇରାଣ କରିଥିଲା ନା?
ହେଲେ ଅପା, ସେ ବୁଢ଼ା କେତେ ଭଲ ବେପାର ଦେଇଛି ଲୋ।
ସତରେ?
ହେଲେ ତମେ କୁଆଡ଼େ ଯାଇଥିଲ ମ?
ଏ ମୁଁ ତ ସେଇ ବରଗଛ ମୂଳରେ ବସି ରହିଥିଲି।
ଓହୋ, ତାହେଲେ ତମେ ଡରି ଯାଇଥିଲ ପୁରାପୁରି।
ହୁଁ, ହେଲେ ଜାଣିଛ, ତମେ ତ ଦେଖିପାରୁଛ ଏଇ ପାହାଡ଼ର ଝରଣା କୂଳରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟି ଅଛି।
ବହୁତ ସୁନ୍ଦର ଫୁଲ ଲୋ।
ଚାଲ ନା, ଆଉ ତ କିଛି ଫୁଲ ସଂଗ୍ରହ କରିକି ଘରକୁ ନେଇଯିବା।
ତେବେ ଠିକ ଅଛି ଲୋ ଅପା, ତାହେଲେ ଯିବା ଲୋ।
ଚାଲ ଚାଲ।
ଚାଲ ଚାଲ।
ଆରେ ମା, ଏ ହେଉଛି ନିଘଞ୍ଚ ଅରଣ୍ୟ। ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏମାନେ କଣ କରୁଛନ୍ତି? କଣ ସତରେ ଏମାନଙ୍କର ଭୟ ତ ହବନି? ନାଇଁ ନାଇଁ, ମୁଁ ଯେବେ ଆସିଛି ଏମିତି ଅଣଦେଖା କରିଯିବାଟା ଉଚିତ ହେବନି। ଆସିଛି ଯେବେ ଏମାନଙ୍କ ସହ କିଛି ମୁଁ ବାର୍ତ୍ତାଳାପ କରିବି। ଆରେ, କିଏ ତ ବସି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ?
ତମେମାନେ କଣ କରୁଛ? କଣ ସତ ତମ କଣ ଭୟ ତ ହଉନି କି ଲୋ?
ଏ ବୀର, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣାକୁ ଗାଧୋଇବା ପାଇଁ ଆସିଛି।
ଆଚ୍ଛା।
ହେଲେ ତମେ ପୁଅ ପିଲା ଏଇ ନଈକୂଳ ମଧ୍ୟକୁ କଣ ପାଇଁ ଆସିଛ?
ଶୁଣେ। ଆଉ ଦେଖ, ସେମିତି ନୁହଁ ଲୋ। ଏଠି ସମସ୍ତଙ୍କୁ ଆସିବା ଜାଗା, ଏଠିକୁ ପୁଅ ପିଲା ମଧ୍ୟ ଆସିପାରିବେ ଆଉ ଝିଅ ପିଲା ବି ଆସିପାରିବେ।
କଣ କହିଲ?
ହଁ।
ଏଇ ଜାଗାକୁ ପୁଅ ପିଲା ମଧ୍ୟ ଆସିପାରିବେ?
ହଁ ଲୋ।
ଆଉ ଝିଅ ପିଲା ମଧ୍ୟ ଆସିପାରିବେ?
ଆସିପାରିବେ।
ନାଇଁ।
ଆରେ କଣ?
ତମେ ଭୁଲ କହୁଛ।
ଆରେ କେମିତି ଭୁଲ କରୁଛି ମୁଁ?
ଏଇ ବୀର,
ହଁ।
ମୁଁ ଜାଣିଛି।
ଆରେ କଣ?
ସୁନ୍ଦରୀ ଝିଅ ଦେଖିଲି ନା, ଏଇ ସୁନ୍ଦରୀ ଝିଅର କୋମଳ ଦେହର ସ୍ପର୍ଶ ପାଇବା ପାଇଁ ତମ ପରି ପୁରୁଷମାନେ କେତେ ଯେ ବାହାନା କରନ୍ତି।
ଆରେ ତମେ ନିଜକୁ କଣ ଭାବୁଛ? ତମେ ଭାବୁଛ ଯେ ଏ ମୋ ସୁନ୍ଦର ଚେହେରା ଦେଖି ମୁଁ ଚାଲି ଆସିଲା କଣ?
ହଁ।
ନାଇଁ ରେ ନାଇଁ, ମୁଁ ସେମିତିକା ଆସିନି, ମୁଁ ସେମିତିକା ପୁଅ ନୁହଁ, ଆଉ ସେଟା ମୋ ଜାତକରେ ମଧ୍ୟ ଲେଖା ନାହିଁ, ବୁଝିଲା ତ?
ତମେ ଯଦି ସେମିତିକା ପୁଅ ନୁହଁ, ତାହେଲେ ଏଇ ଯିବା ବାଟରେ ମୋ ସହିତ ଏଇ ଧକ୍କା ଦେବାଟା ସେଇଟା ଚାଲିଥିଲା।
ହଁ, ବାସ୍, ସେଟା ସତ କଥା। ଆରେ ଦେଖ, ଯୋଉ ଧକ୍କା ତମ ସହିତ ହେଇଯାଇଛି ନା, ସେଟା ଜାଣି ଶୁଣି ତମ ସହିତ ଧକ୍କାଟା ହେଇନି, ବୁଝିଲା?
ତାମାନେ?
ଯୋଉ ଧକ୍କାଟା ହେଇଛି ଅଜାଣତେ ହେଇଯାଇଛି ଲୋ।
ଅଜାଣତରେ?
ଅଜାଣତେ ହେଇଯାଇଛି।
ହୁଏ।
ହୁଏ।
ବେଳେ ବେଳେ ଏମିତି ଅଜାଣତରେ ବି ହେଇଥାଏ।
ଆଚ୍ଛା କହିଲ, ତମେ ତ ସବୁ କିଛି ଜାଣିଛ, ବେଳେ ବେଳେ ଏମିତି ହୁଏ, ଆଉ ଏମିତି ମତେ କହୁଛ କଣ ପାଇଁ?
ଏମିତି କହୁ କହୁ କହିଦେଇଛି।
କହୁ କହୁ କହିଦେଇଛ। ଆଉ ଦେଖ, ଯାହା ତ ହେଇଯାଇଛି ହେଇଯାଇଛି, ଏବେ କହିପାରିବ ତମ ପରିଚୟ?
ପରିଚୟ?
ହଁ, ପରିଚୟ।
ଦେଖା ହବାର କିଛି ବି ସମୟ ହେଇନି, ମୁଁ ତମକୁ ମୋ ପରିଚୟ କେମିତି କହିଦେଇପାରିବି?
ଆଉ ଦେଖ, ସେମିତି ନୁହେଁ ଲୋ। ଆମେ ଦୁହେଁ ଦୁହେଁକୁ ହଠାତ୍ ଯଦି ସାକ୍ଷାତ କରିଛି ନା, ସେଥିପାଇଁ ତମ କହୁଛି ତମ ପରିଚୟ କହିବା ପାଇଁ।
ସେମିତି କଥା?
ସେମିତି କଥା।
ଠିକ ଅଛି ବୀରା।
ହଁ।
ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ହଁ। ପାଳିତ ଝିଅ।
ନାମ ମୋର ହଉଛି ନାମ ମୋର ଶ୍ରାବଣୀ।
ଆରେ ନାମ ତମର କଣ? ହଁ, ନାମ ତମର? ଶ୍ରାବଣୀ। ତମ ରୂପ ରେଖା ଯେମିତିକା, ତମ ନାମ ମଧ୍ୟ ସେମିତିକା ଲୋ। ନାଁଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଇନେ ତ ତମ ନାମ କହିଲ, ଏ ତମ ସଙ୍ଗତରେ ଅଛନ୍ତି ସେମାନଙ୍କ ନାମ କଣ କହିପାରିବ ମତେ?
ଏଇ ବୀରା, ମୋ ସାଙ୍ଗମାନଙ୍କ ନାଁ ଶୁଣିବ?
ହଁ।
ଠିକ ଅଛି।
କହିଦିଅ।
ଏ ହଉଛି ସୀମା।
ସୀମା।
ସେ ହଉଛି ରୀମା।
ରୀମା।
ଏ ହଉଛି ଟିନା।
ରୀନା।
ଏ ହଉଛି ଟିନା।
ଟିନା। ବହୁତ ସୁନ୍ଦର ନାମ ଲୋ।
ବହୁତ ସୁନ୍ଦର ହେଇଛି।
ଆରେ ନାମଟା ଶୁଣିକି ମନଟା ପୁରା ପାଇ ଯାଉଛି।
ସତ କହୁଛ?
ହଁ।
ହେଲେ ଆମ ପାଞ୍ଚ ଜଣଙ୍କ ନାଁ ବି ଶୁଣିଛ?
ଆଚ୍ଛା, ଶୁଣିଛି।
ହେଲେ ତମେ ତମ ପରିଚୟ ଦେଇପାରିବ କି?
ମୋ ପରିଚୟ? ଠିକ ଅଛି। ତମେ ଏଇନେ ଯେତେବେଳେ ମୁଁ ତମ ପରିଚୟ ଦେଇସାରିଛ, ଏଇନେ ଶୁଣି ରଖ ମୋ ସର୍ବ ପରିଚୟ।
ଠିକ ଅଛି ବୀରା।
ଠିକ ଅଛି। ଆଲେ ସଜନ ବନ୍ଦୀ, ତମେ ମାନେ ମଧ୍ୟ ଧ୍ୟାନ ଦେଇ ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି ବୀର ତାହେଲେ।
ଠିକ ଅଛି ତ? ତାହେଲେ ଶୁଣ ମୋ ସର୍ବ ପରିଚୟ। ଶୁଣ ପରିଚୟ ନାରୀ ବର, ଅଭୟଗଡ଼ ରାଜ୍ୟ ମୋର। ଆରେ ବୁଝି ହଉଛି? ଶୁଣ ପରିଚୟ ନାରୀ ବର, ଅଭୟଗଡ଼ ରାଜ୍ୟ ମୋର। ଶୁଣ ପରିଚୟ ନାରୀ ବର, ଅଭୟଗଡ଼ ରାଜ୍ୟ ମୋର। ପିତା ମୋର, ଭାଗ୍ୟବତୀ ମାତା ମୋର। ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣାକୁ ସୁନା ରୂପ ଚିତ୍ରବର, ଯୁବରାଜ ମୁହିଁ ସବଳ ସୁନ୍ଦର, ଯୁବରାଜ ମୁହିଁ ସବଳ ସୁନ୍ଦର।
ଆରେ।
ହଁ ବୀରା।
ଶୁଣିପାରୁଛ ମୋ ପରିଚୟ?
ହଁ।
ଆଜି ତତେ ପରିଚୟ ଶୁଣି ଶୁଣୁଛ, ଏମିତି ମୋ ସହ ଦୁଷ୍ଟମି କରୁଛ କଣ?
ସେଇଟା ଅଜାଣତରେ ହେଇଯାଉଛି।
ଅଜାଣତ ହେଇଯାଉଛି। ଦେଖ ଲୋ, ଏକ ମାନେ ଏକ କଥାରେ ମୋ ପରିଚୟ ଶୁଣ, ବୁଝିଲ?
ଠିକ ଅଛି।
ପିତାଙ୍କର ନୟନ ମାତାଙ୍କ ମନ୍ଦିର କାୟା ଲା ଲା ଲା। ଗୋଟିଏ ଗୋଟିଏ ମଧୁର ନଗରୀ ହୀରା। କରେ ଇହ ଧାମ ଛାଡ଼ିଲେ ମାତା ମୋର। ପିତା କୋଳେ ବଢ଼ି ଅଛି ପାଇ ସ୍ନେହ ଆଦର। କହିଥିଲି ମନ କଥା ଭୁଲିବନି ଚାରୁଲତା, କହିଥିଲି ମନ କଥା ଭୁଲିବନି ଚାରୁଲତା, ଭୁଲିଯିବ ଠିକଣା ମୋର। ଯୁବରାଜ ସୁନ୍ଦର, ଯୁବରାଜ ସୁନ୍ଦର। ଆରେ ଶୁଣ ତ ପରିଚୟ ମୋର।
ହଁ ବୀରା।
ଠିକ ଅଛି, ତମେ ବି ତମ ପରିଚୟ ଦେଇସାରିଛ, ଆଉ ଏଇନା ମୁଁ ବି ମୋ ସମ୍ପୂର୍ଣ୍ଣ ପରିଚୟ ଦେଇସାରିଛି। ମାନେ ଉଭୟ ପରସ୍ପରକୁ ଆମେ ପରିଚୟ ଦେଇସାରିଛି। ଖିଲି, ତମେ ଏଠି ରୁହ, ମତେ ଯିବାକୁ ଦିଅ, ଆସୁଛି ଲୋ ମୁଁ।
ଚାଲିଯିବ? ଏ ବୀରା, ଶୁଣ ଶୁଣ।
ଆରେ ପୁଣି କଣ ହେଲା? ଏମିତି ଡାକିଲା କଣ ପାଇଁ?
ଦେଖ।
ହଁ।
ତମେ କଣ ସତରେ ଏତେ ଶୀଘ୍ର ଚାଲିଯିବ?
ଆଉ କଣ ସଦା ସର୍ବଦା ତୋର ପାଖରେ ରହିଥିଲା କଣ?
ନାଇଁ ନାଇଁ।
ଆଉ?
ମୁଁ ତମକୁ ରହିବା ପାଇଁ କହୁନି।
ଆଉ କଣ କହିବାକୁ ଚାହୁଁଛନ୍ତି? ଆଉ ତମେ କିଛି କହିବ ତମେ?
ଏଇ ଏଇ ତମକୁ ଦେଖିଲା ବେଳଠୁ ନା, କାହିଁକି କେଜାଣି, ଏଇ ମୋ ଛାତି ଭିତରେ ଏଇ ମୋ ଛାତି ଭିତରେ କିଛି କିଛି ହେଇଯାଉଛି।
ହଁ। ଆଚ୍ଛା ଆଚ୍ଛା। ଆରେ କଣ ହେଲା? କଣ ହେଇଛି? ଆରେ ଦେଖ, ଦେଖା ହେବାର କିଛି ସମୟ ହେଇନି, ତମେ କଣ କହୁଛ? ଆଉ ତମ ଛାତିରେ ଏମିତି କଣ ହେଇଯାଉଛି?
କଣ ହେଇଯାଉଛି?
କଣ ହେଇଯାଉଛି?
କିଛି ବି ବୁଝିପାରୁନି।
ମୁଁ କିଛି ବି ବୁଝିପାରୁନି ଲୋ।
ଜାଣିଛ?
ହଁ।
ଏଇ ବୀରା, ମୁଁ ତମକୁ ସେଇ ପ୍ରଥମ ଦେଖାରେ, ଆଉ ସେ ପ୍ରଥମ ଛୁଆରେ,
ସେ ପ୍ରଥମ ଦେଖାରେ, ସେ ପ୍ରଥମ ଛୁଆରେ କଣ ତମେ ନା ମତେ,
ମୁଁ ତମକୁ ନା, କେମିତି ଯେ କହିବି?
ଆରେ କେମିତି କହିବ?
ମୁଁ ତମକୁ, ମୁଁ ତମକୁ ମନେ ମନେ,
ତମେ ନା ମତେ, ଆରେ ଏମିତି ତମେ ମତେ ମନେ ମନେ କଣ ହେଲା?
ମୁଁ ତମକୁ ମନେ ମନେ ଭଲ ପାଇ ବସିଛି।
ଆରେ ତମେ ଏଇନା କଣ କହିଲ? ତମେ ମତେ ଭଲ ପାଉଛ? ମୁଁ ଆରେ, ତମେ ମତେ ଭଲ ପାଉଛ ନା?
କହିଲି ତ ଭଲ ପାଉଛି।
ଦେଖ, ତମେ ସିନା ମତେ ଭଲ ପାଉଛ, ମୁଁ ତମେ କେବେ ଭଲ ପାଇବିନି କହୁଛି, ବୁଝିଲ?
କଣ କହିଲେ, କଣ କହିଲେ?
ହଁ।
ତମେ ମତେ ଭଲ ପାଇବନି?
ଭଲ ପାଇବିନି କହୁଛି।
ହେଲେ କାହିଁକି?
ସେଟା କାହିଁକି ଜାଣିଛ? ସିଆଡ଼େ ମୋର ପିତା ଅଛନ୍ତି। ଯଦି ଏ କଥା ଯଦି ଜାଣିଯିବି, ତାହେଲେ ମୋ ପିତା କହିବେ କଣ କହିଲ?
ନାଇଁ ରେ, ସେ ତମକୁ ଜମା ବି କହିବେନି।
କଣ?
କହିବି ଯେ ମୋ ପୁଅ ଗୋଟେ ସୁନ୍ଦର ବୋହୂଟିଏ ନେଇକି ଆସିଛି ବୋଲି।
କହିବି ଯେ ସ୍ନେହ ଶ୍ରଦ୍ଧା ଆଲିଙ୍ଗନ କରିବି ନାହିଁ, କାହିଁକି ନା ମୋ ପୁଅଟି ସୁନ୍ଦର ବୋହୂଟିକୁ ସାଜସଜ୍ଜା କରି ଘରକୁ ନେଇ ଆସେ।
ସତରେ?
ଆରେ, ସେମିତି କହିବେନି, ଯଦି ଜାଣିଯିବେ ଏ କଥା ତାହେଲେ ଛିଞ୍ଚି, ବୁଝିଲେ?
ସେମିତି କହିବେ? ହେଲେ ଦେଖ, ଏଇ ତମର ପ୍ରେମର ନିଶା ତ ମତେ ଲାଗି ସାରିଛି।
ଲାଗି ସାରିଛି?
ହଁ।
ଲାଗିଥାଉ, ହେଲେ ମୁଁ ତମକୁ ଏ ପ୍ରେମ ଇଚ୍ଛା ଯେତେବେଳେ କରୁଛି ନା, ମୁଁ ତମକୁ କେବେ ଭଲ ପାଇବିନି, ପ୍ରେମ କରିପାରିବି, ବୁଝିଲ?
ସତରେ?
ହଁ, ସତରେ।
ତମର ପ୍ରେମର ନିଶା ଲଗେଇକି କହିବ ଯେ ତମର ସତରେ ଭଲ ପାଇବନି ବୋଲି?
ହଁ। କିଏ କହିଲା ପ୍ରେମ ନିଶା ଲାଗିଛି ବୋଲି? ତମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେ ସ୍ୱପ୍ନ ଏମିତି ଅଧୁରା ହେଇକି ରହିଯିବ। ଯୋଉ ସ୍ୱପ୍ନ ତମେ ଦେଖୁଛ ନା, କେବେ ବାସ୍ତବରେ ପରିଣତ ମୁଁ ଦେବିନି, ବୁଝିଲ?
ଏ କଣ କହିଲ? ମୋ ସ୍ୱପ୍ନକୁ ପୂରଣ ହବା ପାଇଁ ଦବନି?
କିଛି ବି ଦରକାର ନାହିଁ ଲୋ।
ଏ ବୀରା, ତୋର ପ୍ରେମେ ପଡ଼ି ପଡ଼ି ଦେସି ଆଜି ପାଗଲି। ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚାଲି। ତୋର ପ୍ରେମେ ପଡ଼ି ପଡ଼ି ଦେସି ଆଜି ହେଇଛେ ପାଗଲି। ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚାଲି। ରାଜକୁଲିଆ କରିବି ଲତା ଦେଇଛେ ମୋହରି ଚିତା। ତୋର ବିହା କରି ସାଜିଥିଲି ମୁଇଁ ସାଙ୍ଗ ଟୁଲି। ଏ ବୀରା, ମୁଇଁ ତ ପ୍ରେମେ ପାଗଲି, ପ୍ରେମେ ପାଗଲି, ମୁଇଁ ତ ପ୍ରେମେ ପାଗଲି, ପ୍ରେମେ ପାଗଲି। ଏ ବୀରା, କାହିଁକି ରାଗୁଛ କହିଲ?
ଆରେ, ବୁଝୁନ କଣ? ଆରେ, ମୁଁ ରାଗୁନି। ତମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା, ଆରେ ମତେ ଲାଜ ମାଡୁଛି। କଣ ତମକୁ ଲାଜ ମାଡୁନି?
ତମକୁ ଲାଜ ଲାଗୁଛି?
ହଁ, ଲାଜ ମାଡୁଛି।
ଏ ତୋ ନିଶା ଛାଡ଼ି ଦେଲା ରେ, ତୋ ନିଶା ଛାଡ଼ି ଦେଲା, ତୋ ନିଶା ଛାଡ଼ି ଦେଲା ରେ, ତୋ ନିଶା ଛାଡ଼ି ଦେଲା। ତତେ ପାଇ ମରିଲା ବାଇ ବାଇ ରସିଆ ପିଲା, ପାଖେ ତତେ ପାଇ ମରିଲା ବାଇ ବାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ମହାବଳ ବାବା ରସିଆ ପିଲା, ବାବା ରସିଆ ପିଲା। ତୁ ତ ନାଇଁ ଛାଡ଼ି ପାରେ ପରଦେଶୀ, ତୋ ପିରତି ଜାଲରେ ଯାଇଛ ଫସି। ତୋର ବିହା କରି ସାଜିଥିଲି ମୁଇଁ ସାଙ୍ଗ ଟୁଲି। ଏ ପରଦେଶୀ,
କଣ ହେଇଛି?
ମୁଇଁ ତ ପ୍ରେମେ ପାଗଲି, ପ୍ରେମେ ପାଗଲି, ମୁଇଁ ତ ପ୍ରେମେ ପାଗଲି, ପ୍ରେମେ ପାଗଲି।
ଆରେ ଦେଖ, ଯାହା ବି କଲ କଲ ଯେ ତମ ମନ ଶାନ୍ତି ନା ନାଇଁ? ଏ ତ ତମ ମନରେ ଶାନ୍ତି ହେଲା ତ?
ନାଇଁ, ଜମାରୁ ବି ହେଇନି।
ଆରେ ଜମାରୁ ବି ହେଇନି? ଆଚ୍ଛା କହିଲ, ତମ କେମିତି କଲେ ତମ ମନରେ ଶାନ୍ତି ହେବ କହିଲ?
କେମିତି କଲେ?
କେମିତି କଲେ?
ତମେ ମତେ ଯେ ପର୍ଯ୍ୟନ୍ତ ଭଲ ପାଇବନି, ମୁଁ ତମକୁ ଏମିତି ହିଁ କହିଥିବି।
ଓ। ହସୁଥା, ଘିଅ ଗୁଡ଼ ଖାଉଥା, ବୁଝି?
ସତରେ?
ସତରେ କହିଲି ପରା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଯିବା ପାଇଁ ଦିଅ।
ନା।
ପଥର କରନି କହୁଛି।
କହିଲି ପରା, ମୁଁ ଯିବା ପାଇଁ ଜମାରୁ ବି ଦେବିନି। ଯେ ପର୍ଯ୍ୟନ୍ତ ତମେ ମତେ ଭଲ ପାଇବନି, ସେ ପର୍ଯ୍ୟନ୍ତ ଛାଡ଼ି ଏଇ ଜାଗା ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ହଁ। କୁଆଡ଼େ ବି ଯିବନି?